ଲଜ୍ଜା। ନବରଙ୍ଗପୁର କୋଷାଗୁମୁଡୁ ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବିଲ ମଝିରୁ ଉଦ୍ଧାର ହେଲା ମୃତଦେହ। ପୋଷ୍ଟମର୍ଟମ ପାଇଁ ମୃତଦେହକୁ ଛାଡୁନାହାନ୍ତି ପରିବାର, ଗ୍ରାମବାସୀ। ଏଚ୍ଆଇଭି ଆକ୍ରାନ୍ତ ଗର୍ଭବତୀଙ୍କ ଚିକିତ୍ସାରେ ଅବହେଳା। 40 ଘଣ୍ଟା ପଡ଼ି ରହିବା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଚିକିତ୍ସା ହେଲା। ନବଜାତକର ମୃତ୍ୟୁ, ପରିବାର ଆଣିଲେ ଅବହେଳାର ଅଭିଯୋଗ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ଶୁଣାଣି। ଦ୍ୱିତୀୟ ଥର ପ୍ରକଳ୍ପ ଅନୁଧ୍ୟାନ କରିବେ ଉଭୟ ରାଜ୍ୟ। ଫେବୃଆରୀ 1ରେ ହେବ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଟ୍ରିବ୍ୟୁନାଲଙ୍କ ନିକଟରେ ଦାବି ରଖିଲା ଛତିଶଗଡ଼। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ସହଜ କରିବ ଖଣି ବିଭାଗ। ବିକାଶ ପାଇଁ ଓଡ଼ିଶା ଖଣି ନିଗମକୁ ମିଳିଲା 6ଟି ଖଣ୍ଡାଲାଇଟ୍ ଖଣି। ଅଭଡ଼ା ପ୍ରକଳ୍ପରେ ଲାଗିବ ଖଣିରୁ ବାହାରୁଥିବା ପଥର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ବିଭ୍ରାଟ। ଆଧାର ଲିଙ୍କ ନଥିବାରୁ ମିଳୁନଥିଲା ଚାଉଳ। ଭିକ ମାଗୁଥିଲେ ରାୟଗଡ଼ାର ବୃଦ୍ଧ ଦମ୍ପତି ଜାନୁ ଟାକିରି। ଲୋକ ଅଦାଲତରେ ମାମଲା ରୁଜୁ ହେବା ପରେ ବିଚାରପତିଙ୍କ ଉପସ୍ଥିତିରେ ମିଳିଲା ଚାଉଳ। ଆଜିଠୁ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।